ହଟିବ କଳାହାଣ୍ଡି ଜାରିଙ୍ଗ ଜଙ୍ଗଲରେ ଯୁବତୀ ଗଣଦୁଷ୍କର୍ମ ଓ ଭିଡିଓ ଭାଇରାଲ ଘଟଣାର ପରଦା। ବାଇକ୍ରେ ଲିଫ୍ଟ ଦେବା, ଦୁଷ୍କର୍ମ କରିବା ଓ ଭିଡିଓ ଭାଇରାଲ କରିବା ପରେ ଏବେ ପୋଲିସ କବ୍ଜାରେ ମୁଖ୍ୟ ଅଭିଯୁକ୍ତ। ପୋଲିସର ରାଜସାକ୍ଷୀ ଡ୍ରାଇଭର ଲଳିନ୍ଦ୍ର ଶବରକୁ ଗିରଫ କରିଛି ଜୁନାଗଡ଼ ପୋଲିସ। ପୀଡ଼ିତାଙ୍କ ସାନି ବୟାନ ଆଧାରରେ ଅଭିଯୁକ୍ତକୁ ଗିରଫ କରି ଜେଏମ୍ଏଫ୍ସି କୋର୍ଟକୁ ନିଆଯାଇଥିଲା। ତେବେ କୋର୍ଟ ଛୁଟି ଥିବାରୁ ଅଭିଯୁକ୍ତକୁ ମାଜିଷ୍ଟ୍ରେଟଙ୍କ ଘରେ ହାଜର କରାଯାଇଥିଲା। ପରେ ଲଳିନ୍ଦ୍ରକୁ ଜେଲକୁ ପଠାଯାଇଛି। ଅଧିକ ଜେରା ପାଇଁ ଅଭିଯୁକ୍ତକୁ ରିମାଣ୍ଡରେ ନେଇପାରେ ପୋଲିସ। ପୀଡ଼ିତାଙ୍କ ସାନି ବୟାନ ଆଧାରରେ ଅଭିଯୁକ୍ତକୁ ଗିରଫ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି।
Accused, based on the victim's statement, ସେ ନିଜେ ଝିଅ କହୁଛି କି ପ୍ରଥମେ ସେ ରେପ୍ କଲା, ତାପରେ ଏମାନେ ରେପ୍ କଲେ। ତ ତାର ଭୂମିକା ସେତିକି ହିଁ ଜଣାପଡ଼ୁଛି। It is a matter of investigation. Investigation କଲା ପରେ ସେସବୁ ଡିଟେଲ୍ସ ବାହାରିବ।
ପୂର୍ବରୁ ଧାରା 161 ଏବଂ 164ରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଥିଲା। ତେବେ ବସ୍ ଡ୍ରାଇଭର ଲଳିନ୍ଦ୍ର ହିଁ ମୁଖ୍ୟ ଖଳନାୟକ ବୋଲି ପୀଡ଼ିତା କହିବା ପରେ ଘଟଣାରେ ନୂଆ ମୋଡ଼ ଆସିଥିଲା। ଏପରିକି ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡ ଦିଆନଗଲେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଥିଲେ ପୀଡ଼ିତା। ଅଭିଯୋଗ ଅନୁସାରେ ରାଜସାକ୍ଷୀ ଲଳିନ୍ଦ୍ର ଶବର ଘଟଣା ଦିନ ତାଙ୍କୁ ବାଇକ୍ରେ ଲିଫ୍ଟ ଦେଇଥିଲା। ବାଟରେ ଜଙ୍ଗଲ ରାସ୍ତାରେ ସେ ବାଇକ୍ ଅଟକାଇବାରୁ 6 ଜଣ ଯୁବକ ଆସି ତାଙ୍କୁ ଉଠାଇ ନେଇଥିଲେ। ପ୍ରଥମେ ଲଳିନ୍ଦ୍ର ଓ ପରେ ଅନ୍ୟ 6 ଜଣ ଯୁବକ ତାଙ୍କୁ ଦୁଷ୍କର୍ମ କରିବା ସହିତ ଭିଡିଓ ଉତ୍ତୋଳନ କରିଥିଲେ।
ଫାର୍ଷ୍ଟ ଷ୍ଟାର୍ଟିଂ ଶବର ମୋ ସାଙ୍ଗରେ ଖରାପ ବ୍ୟବହାର କଲା, ଶବର ରେପ୍ କଲା। ତାପରେ ଆଉ 6 ଜଣ ପିଲା, ସିଏ ବି ମୋତେ ରେପ୍ କରିଲେ। ସମସ୍ତଙ୍କୁ ଫାଶୀ ଦରକାର, ଯିଏ ମୋ ସହିତ ଖରାପ ଦୃଶ୍ୟ ବ୍ୟବହାର କାମ କରିଛନ୍ତି। ଯଦି ଫାଶୀ ଯଦି ଶବରକୁ ଯଦି ତାକୁ ଯଦି ଛାଡ଼ିଦେବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ମୁଁ ଯେଉଁଠି ସେଠି ଆତ୍ମହତ୍ୟା କରିଦେବି।
ପୂର୍ବରୁ ଏହି ମାମଲାରେ ଜଣେ ନାବାଳକଙ୍କ ସମେତ 9 ଜଣ ଗିରଫ ହୋଇଥିଲେ। ଏବେ ଡ୍ରାଇଭର ଗିରଫ ପରେ ଏହି ସଂଖ୍ୟା 10କୁ ବୃଦ୍ଧି ପାଇଛି। ବ୍ୟୁରୋ ଇନପୁଟ ସହିତ ଭବାନୀପାଟଣାରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।